ଜୟ ଜଗନ୍ନାଥ, ପ୍ରଣାମ। ମୁଁ ଚିନ୍ମୟ ସ୍ୱାଗତ କରୁଛି ଏବେର ମିଠା କଥାକୁ। ଆଉ କିଛି ସମୟ ପୂର୍ବରୁ ମୁଁ ମୋ ଆଇଡ଼ିରେ ଚର୍ଚ୍ଚା ଆରମ୍ଭ କରିଥିଲି, ଲିମ୍ବ ଗଛ ପିତା କାହିଁକି ହେଲା। ବାସ୍ତବରେ ବହୁତ ସୁନ୍ଦର କାହାଣୀଟି ଅଛି। ରାଜା ବାଳିଙ୍କ ଅଭିଶାପରୁ ଲିମ୍ବ ଗଛ, ଯାହା ସ୍ୱର୍ଗୀୟ ଆଭା ସମ୍ପନ୍ନ, ପିତା ହେଇଗଲା ଏବଂ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର କଲ୍ୟାଣରୁ ପିତାରୁ ଜଗତ ପିତା ହେଇଗଲା। ପ୍ରଭୁ ନିଜେ ବ୍ରହ୍ମଲୀନ ହୋଇ ଆଜି ଦାରୁମୂର୍ତ୍ତି ହୋଇ ନିଜେ ପୂଜା ପାଉଛନ୍ତି ଶ୍ରୀକ୍ଷେତ୍ରରେ ସ୍ୱୟଂ ଶ୍ରୀ ଜଗନ୍ନାଥ। ବୋଲ ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ପରମାନନ୍ଦ ଭଗବାନ ଶ୍ରୀ ଜଗନ୍ନାଥଙ୍କର ଜୟ ହଉ। କଥା ହେଉଛି, ରାଜା ବାଳି ଇନ୍ଦ୍ରଙ୍କର ପୁତ୍ର ଥିଲେ। ଦୁନ୍ଦୁଭି ଦୈତ୍ୟକୁ ବଧ କଲା ପରେ ଇନ୍ଦ୍ର ବାଳିକୁ ନେଇଯାଇଛନ୍ତି ସ୍ୱର୍ଗକୁ। ସ୍ୱର୍ଗର ସମସ୍ତ ସୁଖ କିଛି ଦିନ ଦେଇଛନ୍ତି। ଦେଲା ପରେ ସେ ଯେତେବେଳେ ନିଜ ରାଜ୍ୟକୁ ଫେରି ଆସିବା ପାଇଁ ନିଜ ପିତାଙ୍କ ପାଖରେ ଇଚ୍ଛା ପ୍ରକଟ କରୁଛନ୍ତି, ଇନ୍ଦ୍ର ତାଙ୍କୁ କହିଲେ, ଠିକ୍ ଅଛି, ମୋ ଉପବନ ବୁଲିକି ଯାଅ। ସ୍ୱର୍ଗର ଉପବନ। ସ୍ୱର୍ଗର ଉପବନ ଯେତେବେଳେ ବୁଲିବାକୁ ଯାଇଛନ୍ତି ରାଜା ବାଳି, ସେଠି ସେ ଗୋଟେ ଗଛ ଦେଖିଛନ୍ତି, ଯାହା ସମସ୍ତ ଦିବ୍ୟ ଲକ୍ଷଣ ସମ୍ପନ୍ନ ଥିଲା ଏବଂ ଭାରି ମଧୁର। ସେ ଗଛର ସମସ୍ତ ଆଭା ଥିଲା, ତା ଦେହରୁ ମଧୁର ବାସ୍ନା ଆସୁଥିଲା। ସେ ଗଛର ସମସ୍ତ ବୃତ୍ତାନ୍ତ ମଧୁମୟ ଥିଲା। ସେ ଏଡ଼େ ସୁନ୍ଦର ଗଛ ଦେଖି ସେ ଚାହିଁଲେ ଯେ ପିତା, ଏ ଗଛର ଖଣ୍ଡେ ଚାରା ମୋତେ ଦିଅନ୍ତୁ, ମୁଁ ମୋର ରାଜ୍ୟର ଉପବନରେ ଲଗେଇବି। ଇନ୍ଦ୍ର ମଧ୍ୟ ସେ ଯେତେବେଳେ ଫେରିଛନ୍ତି ବାଳି ରାଜା ତାଙ୍କର ନିଜ ରାଜ୍ୟକୁ, ତାଙ୍କୁ ଗୋଟେ ଚାରା ଦେଇଛନ୍ତି। ସେ ଆଣିକି ନିଜ ଉପବନରେ ଲଗେଇଛନ୍ତି। ଭାରି ସ୍ନେହ ଆଦର ଦେଇ ତାକୁ ବଢ଼େଇଛନ୍ତି। ରାଜା ବାଳି ସମୟକ୍ରାନ୍ତରେ ନିଜ ଭାଇ ସୁଗ୍ରୀବ ସହ ତାଙ୍କର ଯୁଦ୍ଧ ବି ହେଉଛି। ପ୍ରଥମ ଯେତେବେଳେ ସୁଗ୍ରୀବ କିଷ୍କିନ୍ଧ୍ୟାର ଲୁଚିକି ଥାଆନ୍ତି, ଶ୍ରୀରାମଚନ୍ଦ୍ରଙ୍କ ସହିତ ଭେଟ ହୁଏ, ହନୁମାନଙ୍କ ଦ୍ୱାରା ଭେଟ ହୁଏ ଏବଂ ଶ୍ରୀରାମଚନ୍ଦ୍ର, ରାଜା ସୁଗ୍ରୀବ, ଯିଏକି ରାଜା ବାଳିଙ୍କ ଭାଇ, ତାଙ୍କ ଭିତରେ ମିତ୍ରତା ହୁଏ। ସୁଗ୍ରୀବ ଏବଂ ବାଳିଙ୍କ ଭିତରେ ଶତ୍ରୁତା ଥାଏ। ତେଣୁ ଶ୍ରୀରାମଚନ୍ଦ୍ର ମିତ୍ରତା ଦୃଷ୍ଟିରୁ କଥା ଦେଇଛନ୍ତି, ରାଜା ବାଳିଙ୍କୁ ସେ ବଧ କରିବେ, ଯେହେତୁ ମିତ୍ରର ଶତ୍ରୁ ମୋର ବି ଶତ୍ରୁ। ଆଉ ପ୍ରଭୁ ଶ୍ରୀରାମଚନ୍ଦ୍ର ସେଥିପାଇଁ ସୁଗ୍ରୀବଙ୍କୁ କହିଛନ୍ତି, ତୁମେ ଯାଅ, ବାଳିଙ୍କ ସହ ଗୋଟେ ଯୁଦ୍ଧ ଆହ୍ୱାନ କର। ପ୍ରଥମ ଯୁଦ୍ଧରେ ଶ୍ରୀରାମଚନ୍ଦ୍ର ଜାଣିପାରିନାହାନ୍ତି କିଏ ବାଳି, କିଏ ସୁଗ୍ରୀବ। ତେଣୁ ପ୍ରଥମ ଥର ଯୁଦ୍ଧରେ ଅସଫଳ ହେଇଛନ୍ତି। ଦ୍ୱିତୀୟ ଥର ଯୁଦ୍ଧକୁ ଯେତେବେଳେ ସେ ପୁଣି ତାଙ୍କୁ ପ୍ରେରଣ କରୁଛନ୍ତି, ତାଙ୍କୁ ଗୋଟେ ମାଳା ଦେଇ ଛାଡ଼ିଛନ୍ତି, ଯାହାଦ୍ୱାରା ସେ ଚିହ୍ନି ପାରିବେ କିଏ ସୁଗ୍ରୀବ ଏବଂ କିଏ ବାଳି। ଆଉ ଦ୍ୱିତୀୟ ଥର ଯୁଦ୍ଧ ହୋଇଛି, ଘମାଘୋଟ ଯୁଦ୍ଧ ହୋଇଛି। ଯୁଦ୍ଧରେ ରାଜା ବାଳି ଏବଂ ସୁଗ୍ରୀବ ଗଡ଼ାଗଡ଼ି ହେଉଛନ୍ତି ସେଇ ଉପବନରେ। ପ୍ରଭୁ ଶ୍ରୀରାମଚନ୍ଦ୍ର ଭ୍ରାତା ଲକ୍ଷ୍ମଣଙ୍କ ସହ ଲୁଚିଛନ୍ତି ଲିମ୍ବ ଗଛର ଆରପଟୁ। ଆରପଟୁ ଥାଇ ଶରବିଦ୍ଧ କରୁଛନ୍ତି। ଶରବିଦ୍ଧ କଲା ପରେ ବାଳି ରାଜା ଯେତେବେଳେ ଜାଣିପାରିଛନ୍ତି କିଏ, ସେ ଦୁଇ ଜଣଙ୍କୁ ତାଙ୍କର ପରିଚୟ ପଚାରିଛନ୍ତି ଏବଂ ପ୍ରଭୁ ଶ୍ରୀରାମଚନ୍ଦ୍ର, ଦଶରଥ ନନ୍ଦନ ଶ୍ରୀରାମଚନ୍ଦ୍ର ଏବଂ ଭ୍ରାତା ଲକ୍ଷ୍ମଣଙ୍କର ପରିଚୟ ମଧ୍ୟ ଦେଇଛନ୍ତି ନିଜେ। ଦେଲା ପରେ ସେ ଜାଣିଲେ, ପ୍ରଭୁ ପୁରୁଷୋତ୍ତମଙ୍କ ଦ୍ୱାରା ମୁଁ ମୃତ୍ୟୁ ବରଣ କରିଛି, ମୋର ତ ମୋକ୍ଷ ମିଳିଗଲା। କିନ୍ତୁ ତାଙ୍କର ରାଗ ଯେତେବେଳେ ସେ ଲିମ୍ବ ଗଛକୁ ଅନେଇ ଦେଲେ ବଢ଼ିଗଲା। କହିଲେ, ହେ ଲିମ୍ବ ଗଛ, ତୁ ଏଡ଼େ ନିମକ ହାରାମ, ମୁଁ ତୋତେ ଏତେ ଆଦର, ଏତେ ଲାଳନ ପାଳନ କରିକି ବଢ଼େଇଥିଲି, ଏତେ ଆଦରର ସହ ତୋତେ ପ୍ରତ୍ୟେକ ଦିନ ଅନୁକ୍ଷଣ କରୁଥିଲି, ଶେଷରେ ତୁ ହିଁ ମୋ ମରିବାର କାରଣ ହେଲୁ। ତୁ ପ୍ରଭୁ ଶ୍ରୀ ରାମଚନ୍ଦ୍ରକୁ ନିଜର ଉହାଡ଼ରେ ଲୁଚେଇ ରଖିଲୁ ଏବଂ ସେ ସେଇଠୁ ଥାଇ ଶରବିଦ୍ଧ କଲେ। ତେଣୁ ଆଜିଠୁ ମୁଁ ତୋତେ ଅଭିଶାପ ଦେଲି, ତୋ ଦେହରୁ ସମସ୍ତ ମଧୁରତ୍ୱ ନାଶ ହେଇଯାଉ, ତୁ ପିତାମୟ ହେଇଯା। ଲିମ୍ବ ଗଛ ପିତା ହେଇଗଲା। ରାଜା ବାଳି ମୋକ୍ଷ ପାଇଗଲେ। ଲିମ୍ବ ଗଛ ଶ୍ରୀରାମଚନ୍ଦ୍ରକୁ ଭୁଲ ମାଗୁଛନ୍ତି, ପ୍ରଭୁ, ମୋର କ'ଣ ଭୁଲ ଥିଲା? ଆପଣ ଆସିଲେ, ମୋ ଗଛ ଉହାଡ଼ରେ ଲୁଚିଲେ, ଶରବିଦ୍ଧ କଲେ, କିନ୍ତୁ ଅଭିଶପ୍ତ ତ ମୁଁ ହେଲି, ମଧୁର ତ ମୋର ନଷ୍ଟ ହେଲା। ପ୍ରଭୁ ଶ୍ରୀ ରାମଚନ୍ଦ୍ର କହୁଛନ୍ତି, ମନ ଊଣା କର ନାହିଁ, ତମେ ପିତା ହେଇଛ, ମୁଁ ତୁମକୁ ଜଗତ ପିତା କରିଦେବି ଏବଂ ସମସ୍ତ ଦିବ୍ୟ ଲକ୍ଷଣ ସମ୍ପନ୍ନ ଲିମ୍ବ ଗଛରେ ଦାରୁ ଦିଅଁ ହୋଇ ତୁମେ ପୂଜା ପାଇବ ଏବଂ ଦାରୁରେ ମୁଁ ନିଜେ ବ୍ରହ୍ମ ହୋଇ ଲୀନ ହେବି ଏବଂ ଶ୍ରୀକ୍ଷେତ୍ରରେ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଶ୍ରୀ ସୁଭଦ୍ରା, ସୁଦର୍ଶନ ଭଗବାନ ଚତୁର୍ଦ୍ଧା ମୂର୍ତ୍ତି ହୋଇ ଆମେ ପୂଜା ପାଇବା। ଦେଖନ୍ତୁ, କେଡ଼େ ସୁନ୍ଦର ଉପାଖ୍ୟାନଟିଏ। ସ୍ୱର୍ଗରୁ ଗଛ ଆଣି ମର୍ତ୍ତରେ ଲଗେଇଲେ, ମର୍ତ୍ତରୁ ଗଛରୁ ସିଏ ଆଜି ସ୍ୱୟଂ ଦାରୁ ଦିଅଁ ହେଇଗଲେ। ଏଡ଼େ ସୁନ୍ଦର, ଏତେ ଦୈବୀ ଲକ୍ଷଣ ସମ୍ପନ୍ନ ଲିମ୍ବ ଗଛକୁ ସହସ୍ର କୋଟି ମୁଣ୍ଡିଆ। ଆପଣମାନଙ୍କୁ ବି ଅନୁରୋଧ, ଘରେ ହଉ, ଅଗଣାରେ ହଉ, ବାରିଆଡ଼େ ହଉ, ଯଦି ପାରୁଛନ୍ତି, ସମ୍ଭବ ହେଉଛି, ଗୋଟେ ଲିମ୍ବ ଚାରା ଲଗାନ୍ତୁ। କାହିଁକି ନା ସ୍ୱୟଂ ଭଗବାନଙ୍କର ଆଶୀର୍ବାଦ ଥାଏ ତା ଉପରେ। କାଳେ ଲିମ୍ବ ଗଛଟି ଅଗଣାରେ ଥିଲେ ସେ ଘର ଉପରେ ମଧ୍ୟ ଠାକୁରଙ୍କର ଆସକ୍ତି ଆସିଯିବ, ଶ୍ରଦ୍ଧା ଆସିଯିବ। ଠାକୁରଙ୍କ ଶ୍ରଦ୍ଧା ପାଇବା ପାଇଁ ଲିମ୍ବ ଗଛ ବି ଗୋଟେ ମାର୍ଗ ହେଇପାରେ। ମୋ କଥାକୁ ଅନ୍ୟଥା ନେବେନି। ବୋଲ ଆନନ୍ଦ କନ୍ଦ ସଚିଦାନନ୍ଦ ପରମାନନ୍ଦ ଭଗବାନ ଜଗନ୍ନାଥଙ୍କର ଜୟ ହଉ। କଥାଟି ଭଲ ଲାଗିଲେ ଲିମ୍ବ ଗଛ ନିଶ୍ଚୟ ଲଗେଇବେ। ଜୟ ଜଗନ୍ନାଥ, ପ୍ରଣାମ।